ଶୁଭ୍ର ସକାଳର ସୂର୍ଯ୍ୟୋଦୟରେ ପ୍ରତୀକ୍ଷା ଥାଏ ଲୋହିତ ସନ୍ଧ୍ୟାର, ଅବଧି କେବଳ ଗୋଟିଏ ଦିନର। ଜନ୍ମଠାରୁ ଅପେକ୍ଷା ଥାଏ ଶେଷ ମୁହୂର୍ତ୍ତ ମୃତ୍ୟୁର, ଅବଧି କେବଳ ଗୋଟିଏ ଜୀବନର। ଜୀବନର ଏହି ଅବଧି କାଳରେ ମଣିଷ ବଞ୍ଚିବା ସହିତ ସଂଘର୍ଷ କରିଚାଲେ ପାଦତଳର ଚେନାଇ ମାଟି ଆଉ ମୁଣ୍ଡ ଉପରର ଆଞ୍ଜୁଳାଏ ଆକାଶକୁ ଆପଣାର କରି ଜୀବନକୁ ସୁସ୍ଥ ସୁନ୍ଦର କରି ଗଢ଼ି ତୋଳିବାରେ। ଆଉ ଏକ ସରଳ ସୁନ୍ଦର ଜୀବନଟିଏ ପାଇଁ ସେ ଆବଶ୍ୟକ କରେ ପରମାତ୍ମାଙ୍କ ଆଦିଭୌତିକ ଶକ୍ତିର ଆଶୀର୍ବାଦକୁ। ଆଉ ତାକୁ ସେ ଆଶୀର୍ବାଦ ମିଳେ ତା ନିଜ ଭିତରର ଭରସା, ବିଶ୍ୱାସ ଓ ଭକ୍ତିରେ। କାରଣ ଭକ୍ତିରେ ହିଁ ଲୁଚି ରହିଥାଏ ଅସୁମାରୀ ଶକ୍ତି।
ସାଇରାମ। ମୋ ନାଁ ସୁଦୀପ୍ତା ମହାନ୍ତି। ମୁଁ କଟକର ଦେଉଳସାହିରେ ରୁହେ। ମୋର ପରିବାରରେ ମୋ ସ୍ୱାମୀ, ମୋର ଦୁଇ ପୁଅ, ମୋ ଶାଶୁ, ନଣନ୍ଦ, ଦେଢ଼ଶୁର, ଯା ସମସ୍ତେ ଅଛୁ। ଆମର ଖୁସିର ପରିବାରଟା ଭଲରେ ଚାଲିଥାଏ। ହଠାତ୍ ଦିନେ ଦୁଃଖଦ ଗୋଟେ ଘଟଣା ଘଟିଲା, ଯେଉଁଟାକି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଚାହେଁ। ସେ କେମିତି ମୁଁ ମୋର ସାଇବାବାଙ୍କର କୃପା ଓ ସାନ୍ନିଧ୍ୟ ଲାଭ କଲି, ସେଟା ମୁଁ ଆପଣଙ୍କୁ ଆଜି ଜଣେଇବି।
ଆରେ ଗୁଡ୍ ମର୍ଣ୍ଣିଂ।
ସାଇରାମ।
ସାଇରାମ ସାଇରାମ। ଏ ପୁଅ କାହିଁ ଦେଖାଯାଉନି?
ପୁଅ ଏଇ ସ୍କୁଲ ପାଇଁ ରେଡି ହେଉଥିବ।
ଆଉ 9ଟା ହେଲାଣି ବା, ସେ କଣ ସ୍କୁଲ ଯିବନି କି?
ସେ ଆସୁଥିବ ଆଉ କଣ।
ଗୁଡ୍ ମର୍ଣ୍ଣିଂ ମାମା।
ଆରେ ବେଟା ଆସିଗଲା।
ତୋତେ କହିଥିଲି ନା ସାଇରାମ କହିବାକୁ, ଭୁଲିଗଲୁ ନା?
ସରି ମାମା, ସ୍କୁଲରେ ସମସ୍ତେ ଗୁଡ୍ ମର୍ଣ୍ଣିଂ କହନ୍ତି ତ, ସେଥିପାଇଁ ମୁଁ ତମ କଥା ଭୁଲି ଯାଇଥିଲି।
ହଉ ବାବା, ସ୍କୁଲରେ ମିସ୍କୁ ଗୁଡ୍ ମର୍ଣ୍ଣିଂ କହିବୁ ଆଉ ଘରେ ବାପା ମାଙ୍କୁ ସାଇରାମ ବୋଲି କହିବୁ, ହେଲା?
ଓକେ ବାପା।
ଆରେ ଚାଲ ଯିବା, ଲେଟ୍ ହେଲାଣି, ଚାଲ।
ସାଇରାମ ମାମା। ସାଇରାମ ମାମା।
ଆରେ ମୋ ବାବା ଆସିଗଲା। ହଁ ଚାଲ, ଡ୍ରେସ୍ ଚେଞ୍ଜ କର, ମୁଁ ତମ ପାଇଁ ଖାଇବା କରୁଛି। ହଁ ଚାଲ। ହେଇଠି ଶୁଭୁଛି, ଶୁଣୁଛ କି? ପୁଅକୁ ଜ୍ୱର ଆସୁଛି, ଦେଖ ତ।
କଣ ହେଲା? ତୋର ତ ଘରେ କିଛି ମେଡିସିନ ଅଛି କି?
ହଁ ଅଛି।
ଗୋଟେ କାମ କର, ତାକୁ ସେ ମେଡିସିନ ଦେଇଦିଅ, ଆମେ କାଲି ସକାଳେ ତାଙ୍କୁ ଡକ୍ଟରକୁ ଦେଖେଇଦେବା ତାକୁ।
ଏଇ ଚା ନିଅ।
ଆରେ ପୁଅ ଦେହ କେମିତି ଅଛି?
କାଲି ରାତିରେ ଯାହା ଜ୍ୱର ଆସିଥିଲା, ଆଜି ଭଲ ଅଛି। ଏଇ ମୁଁ କ'ଣ କହୁଥିଲି କି ପୁଅ ଆଜି ସ୍କୁଲ ନ ଗଲେ ହୁଅନ୍ତାନି? ତାକୁ ଆମେ ମେଡ଼ିକାଲ ନେଇଯାଆନ୍ତେ।
ନା ମା, ମୁଁ ଆଜି ସ୍କୁଲକୁ ଯିବି। ସ୍କୁଲ ନ ଗଲେ ଆବସେଣ୍ଟ ହେଇଯିବ ଆଉ ଟିଚର ଗାଳି ଦେବେ।
ଆରେ ମୋ ବେଟା, ବସ୍। ଦେହ ଭଲ ଅଛି ଅବିକା?
ମୁଁ କ'ଣ କହୁଥିଲି କି ସେ ଆଜି ଗୋଟେ ଦିନ ସ୍କୁଲ ନ ଯାଉ, କାଲିଠୁ ଯିବ।
ଆରେ ଟିକେ ସେ ଯାଉ, ପିଲା ସହିତ ମିଶୁ, ତା ଦେହଟା ଭଲ ଲାଗିବ।
ମତେ ଭାରି ଟେନସନ୍ ଲାଗୁଛି, କାଳେ ସ୍କୁଲରେ ଜ୍ୱର ପଳେଇ ଆସିବ।
ବେଟା, ଯଦି ତୋର ଦେହ କ'ଣ ଖରାପ ହବ ତୁ ମୋତେ ଫୋନ୍ କରିବୁ, ଠିକ୍ ଅଛି? ମୁଁ ତୋତେ ଯାଇ ସ୍କୁଲରୁ ନେଇ ଆସିବି।
ଓକେ ବାବା।
ଆରେ, ମୋ ପୁଅର କ'ଣ ହେଇଛି? ମୁହଁ ଶୁଖିଯାଇଛି।
ତାକୁ ପୁଣି ଜ୍ୱର ଆସିଲାଣି।
ଆରେ, କେତେବେଳେ ଜ୍ୱର ଆସିଲା? ମୁଁ ମନା କରୁଛି ନା ତାକୁ ସ୍କୁଲ ନେବା ପାଇଁ, ତମେ କ'ଣ ମୋ କଥା ଶୁଣିଲ?
ଆରେ, ଟିଫିନ୍ ଖାଇସାରିଲା ପରେ ତା ଦେହଟା ଟିକେ ଖରାପ ହେଇଗଲା। ହଁ ଶୁଣ, ତମେ କ'ଣ ଟିକେ ତାକୁ ଖୁଆଇ ଦିଅ, ତାପରେ ଆମ ପାଖ କ୍ଲିନିକରୁ ଡକ୍ଟରଙ୍କୁ ଦେଖେଇଦେବା, ତାପରେ ମେଡ଼ିସିନ ଆଣିବା, ଠିକ୍ ହେଲା? ତାକୁ ଟିକେ ଖୁଆଇଦେଲ କ'ଣ।
ଭାଇନା, ଡକ୍ଟର ସାର୍ ଅଛନ୍ତି?
ସାର୍ ଆଜି ଆସିନାହାନ୍ତି, କଣ ହେଲା କି?
ପୁଅକୁ 3 ଦିନ ହେଲା ଜ୍ୱର ଆସୁଛି।
ଆଉ ଯଦି ମଝିରେ ଜ୍ୱର ଆସେ, ଏ ସିରପକୁ ଗୋଟାଏ ଛାଡ଼ି ଗୋଟାଏ 2 ଚାମଚ କରି ଦେବ।
ମୁଁ ଜାଣୁଛି ଯେ ଆମ ପୁଅର ଦେହ ଖରାପ, ମୋତେ ଏଠି ନିହାତି ରହିବା ଦରକାର। ହେଲେ ମୁଁ କ'ଣ କରିବି ତମେ କୁହ? ରୋଜଗାର କରିବାକୁ ପଡ଼ିବ, ଆଉ ଆମ ଲାଇଫରେ ଟଙ୍କାର କେତେ ଇମ୍ପୋର୍ଟାଣ୍ଟ ତମେ ମୋଠୁ ଭଲ ଭାବେ ଜାଣିଛ।
ହେଇଟି ଆଜି ନଗଲେ ହୁଅନ୍ତାନି?
ଏମିତିରେ ବି ଆଜି ମ୍ୟାନେଜର ଆଉ ଚେୟାରମ୍ୟାନ୍ ଆସୁଛନ୍ତି, ମୋତେ ତ ନିହାତି ଯିବାକୁ ପଡ଼ିବ।
ହଉ, ତମେ ଯାଅ, ତମ କାମ ତ ଆମ ପାଇଁ ସବୁ କିଛି। ସେଇ ସାଇବାବାଙ୍କୁ ଡାକିକି ଯାଅ, ଆମ ପୁଅ ଠିକ୍ ହେଇଯିବ। ତମେ ଯାଅ।
ତମ ଭକ୍ତି ଏବଂ ବିଶ୍ୱାସ ଉପରେ ମୋର ସମ୍ପୂର୍ଣ୍ଣ ଭରସା ଅଛି। ତା ଛଡ଼ା ସାଇବାବାଙ୍କ ଉପରେ ମୋର ସମ୍ପୂର୍ଣ୍ଣ ଭରସା ଅଛି, ସେ ଆମ ପୁଅକୁ ନିଶ୍ଚୟ ଭଲ କରିଦେବେ। ତମେ ଜମା ବ୍ୟସ୍ତ ହୁଅ ନା। ତା ଛଡ଼ା ତମ ବାପା ତ ମେଡ଼ିସିନ ବିଷୟରେ ମୋଠୁ ବେଶୀ ଜାଣିଛନ୍ତି। ମୁଁ ଆସୁଛି, ପ୍ଲିଜ୍ ଆଜି ଟିକେ ମ୍ୟାନେଜ୍ କରିଦେବ ପ୍ଲିଜ୍। ଆସୁଛି ମୁଁ, ବାଏ, ଆସୁଛି।
ବାବୁ, କଣ ହେଲା ବାବୁ? ଏ ବାବୁ, କଣ ହେଲା ବାବୁ? କଣ ହେଲା ବାବୁ? ଉଠ ବାବୁ, ବାବୁ ଉଠେ ବାବୁ।
ମ୍ୟାଡ଼ାମ୍, ପୁଅର କଣ୍ଡିସନ୍ ଭଲ ନାହିଁ, ବହୁତ ଲେଟ୍ ହେଇଗଲାଣି, ତାକୁ ମେଡ଼ିକାଲ ଆଡ଼ମିସନ୍ କରିବାକୁ ପଡ଼ିବ। ଆପଣ ବହୁତ ତ ଲେଟ୍ ହେଇଗଲାଣି, ତଥାପି ତାର ଜ୍ୱରଟା ବ୍ରେନ୍କୁ ଆଟାକ୍ କଲାଣି, ବୁଝିଲେ? ତେଣୁ ଆପଣ ତାକୁ ତୁରନ୍ତ ମେଡ଼ିକାଲ ଆଡ଼ମିସନ୍ କରାନ୍ତୁ, ନହେଲେ ବହୁତ ଅସୁବିଧା ହେଇଯାଇପାରେ।
ମୁଁ ଏଠି ମୋ ପୁଅକୁ ଆଡମିସନ କରିପାରିବିନି। ଚାଲ ବାବା, ଆମେ ଯିବା।
ଆସିଲା ବେଳେ ବାଟରେ ସାଇବାବାଙ୍କର ମନ୍ଦିର ପଡ଼େ। ହଠାତ୍ ମୋ ମନରେ କ'ଣ ଆସିଲା, ମୁଁ ଆଙ୍କୁ କହିଲି, ଆପଣ ତମେ ଟିକେ ଏଇଠି ଗାଡ଼ି ରଖିଦିଅ, ମୁଁ ଟିକେ ବାବାଙ୍କୁ ଦର୍ଶନ କରିବି।
ଏଠି କାହିଁ ଗାଡ଼ି ରଖିଲୁ?
ବାପା, ମୁଁ ଟିକେ ସାଇବାବାଙ୍କୁ ଦର୍ଶନ କରିବାକୁ ଯିବି।
ଓ ସାଇବାବା? ଆରେ ଡକ୍ଟର ଅଛନ୍ତି, ପୁଅକୁ ଦେହ ଭଲ କରିବେ ଯୋଉ ଡକ୍ଟର, ଏ ସାଇବାବା କଣ ଭଲ କରିଦେବେ?
ନାଇଁ ବାପା, ମୋର ବାବାଙ୍କ ଉପରେ ଯଥେଷ୍ଟ ଭରସା ଅଛି, ସେ ମୋ ପୁଅକୁ ଭଲ କରିଦେବେ। ବାବା, ଆପଣ ମୋତେ ଜୀବନରେ ବହୁତ କିଛି ଦେଇଛନ୍ତି। ଯାହା ମୋତେ ଦେଇଛନ୍ତି ଆପଣ ସାଦରେ ଗ୍ରହଣ କରିଛି। ଭଲ ଘର, ଭଲ ବର, ଆଉ ମୋତେ ସମାଜରେ ଝିଅରୁ ବୋହୂ, ବୋହୂରୁ ମା ସଜେଇବା ପାଇଁ କୋଳରେ ଗୋଟେ ସନ୍ତାନ ଦେଇଥିଲେ। ଆଉ ସେ ଗୋଟିଏ ସନ୍ତାନକୁ ନେଇ ମୁଁ ଗୌରବାନ୍ୱିତ ମନେ କରୁଛି। ହେଲେ ଆଜି ସେ ସନ୍ତାନ କଷ୍ଟରେ ପଡ଼ିଛି। ଯଦି ଆପଣ ମୋତେ ସନ୍ତାନ ହରା ଦେଖିବାକୁ ଚାହାନ୍ତି, ତେବେ ମୁଁ ନିରୁପାୟ। ଆଜି ମୋ ସନ୍ତାନ କଷ୍ଟରେ ଅଛି, ସେନ୍ସଲେସ୍ ହେଇଯାଉଛି। ଡକ୍ଟର କହିଛନ୍ତି କ୍ରିଟିକାଲ ଅବସ୍ଥାରେ ଅଛି। ଆଜି ଆପଣ ହିଁ ଭରସା। ଆଜି ମୋ ସନ୍ତାନକୁ ଆପଣଙ୍କ ପାଦ ତଳେ ଗଡ଼େଇ ଦଉଛି। ଆପଣ ରଖିଲେ ରଖିବେ, ମାରିଲେ ମାରିବେ।
ବାବାଙ୍କ ସାମ୍ନାରେ ପୁଅକୁ ଗଡ଼େଇ ଦେଲି, କହିଲି, ବାବା ତମେ ଦେଇଛ, ରଖିଲେ ତମର, ନେଲେ ବି ତମର। ମୁଁ ରାସ୍ତା ସାରା ବାବାଙ୍କୁ ଡାକି ଡାକି ଯାଉଥାଏ। ଯାଇକି ଆମେ ଶିଶୁ ଭବନରେ ପହଞ୍ଚିଲୁ। ସେଠି ବି ଜୁନିୟର ଡକ୍ଟରମାନେ ସମସ୍ତେ ଦେଖିଲେ, ସମସ୍ତେ କହିଲେ ନାଇଁ, ଆପଣଙ୍କ ପୁଅକୁ ଆଜି ଆଡ଼ମିସନ୍ କରିବାକୁ ପଡ଼ିବ। ହଠାତ୍ ଜଣେ ପ୍ରଫେସର ଆସିଲେ। ସେ ପ୍ରଫେସର ସତରେ ଯେମିତି ବାବାଙ୍କ ଅବତାରରେ ଆସିଥିଲେ।
ସେ ପ୍ରଫେସର ସେ ୱାର୍ଡ଼ର ଦେଖିବାର କୌଣସି ଚାନ୍ସେସ୍ ନଥିଲା। ହଠାତ୍ ସେ ଆସିକି କହିଲେ, ଛାଡ଼, ଏ ପିଲାକୁ ମୁଁ ଦେଖିବି। ସେ ଚାରିଆଡ଼େ ତାର ଦେହରେ ହାତ ମାରିଲେ, କହିଲେ, ଆରେ ଆର ତ କିଛି ହେଇନି, ଆକୁ କାହିଁ ଆଡ଼ମିସନ୍ କରିବ, ଆର ଆଡ଼ମିସନ୍ର କୌଣସି ଦରକାର ନାହିଁ।
Don't worry, condition ଏବେ ଠିକ୍ ଅଛି, ଚମତ୍କାର ହେଇଛି। ଜ୍ୱରର ଲକ୍ଷଣ କିଛି ଜଣାପଡ଼ୁନି।
ମୋ ପୁଅ ଠିକ ଅଛି ଡକ୍ଟର, ମୋ ପୁଅର କିଛି ହେଇନି, ଆମ ପୁଅର କିଛି ହେଇନି।
ମୁଁ ସମସ୍ତ ଏକ୍ଜାମିନ୍ କରିସାରିଛି, ଆପଣଙ୍କ ପୁଅ ଏବେ ଠିକ୍ ଅଛି। ଆପଣ ତା ଘରକୁ ନେଇଯାଆନ୍ତୁ, ମୁଁ ମେଡ଼ିସିନ ଲେଖିଦେଉଛି, ତାକୁ ରେଗୁଲାର ଦେବେ।
ମୋତେ ଲାଗିଲା ଯେମିତି ବାବା ଆସି ମୋ ପୁଅର ଦେହରେ ହାତ ମାରିଛନ୍ତି ଆଉ ତାକୁ ଭଲ କରିଦେଇଛନ୍ତି। ସିଏ ଆସିକି ନର୍ମାଲ ମେଡ଼ିସିନ ଜ୍ୱର ପାଇଁ ଲେଖିଦେଲେ, କହିଲେ ଆପଣ କିଛି ବ୍ୟସ୍ତ ହୁଅନ୍ତୁନି, ଏଇ ମେଡ଼ିସିନ ଖାଇଲେ ଏ ପିଲାର ସବୁ ଭଲ ହେଇଯିବ। ତାପରେ ଆମେ ପୁଅକୁ ନେଇକି ଘରକୁ ଫେରିଲୁ। କିଛି ଦିନ ପରେ ତା ଦେହଟା ଧୀରେ ଧୀରେ ଭଲ ହେଇଗଲା। ମୁଁ ସେତିକିବେଳେ ଜାଣିଲି ବାବା ମୋତେ ସେଠି ନ ଦର୍ଶନ ଦେଇକି ସାକ୍ଷାତ ଦର୍ଶନ ଦେଇଛନ୍ତି ଆଉ ମୋ ପୁଅକୁ ଭଲ କରିଦେଇଛନ୍ତି। ମୋ ପୁଅ ଭଲ ହେଇଗଲା ପରେ ଆମେ ସମସ୍ତେ ମିଶି ଶିରିଡ଼ି ଦର୍ଶନ କରିଥିଲୁ।
ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଆଜି ସାଇବାବାଙ୍କ କୃପାରୁ ଆମ ପୁଅ ଦେହ ଠିକ୍ ହେଇଯାଇଛି। ବାବାଙ୍କ ଶରଣକୁ ଯିଏ ଆସିଛି ସିଏ ଖାଲି ହାତରେ ଫେରି ନାହିଁ। ମୁଁ, ମୋ ସ୍ତ୍ରୀ, ମୋ ପୁଅ ଖୁସିରେ ଅଛୁ। ଓମ୍ ସାଇରାମ।
ଆମେ ତ ସମସ୍ତେ ବାବାଙ୍କର ଭକ୍ତ ଥିଲୁ, ଆଜି ପର୍ଯ୍ୟନ୍ତ ବି ଅଛୁ, ଆଗକୁ ବି ରହିବୁ। ମୁଁ ବାବାଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ବାବା ଆମ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, କୃପା ଦୃଷ୍ଟିରେ ଚାହିଁଥାନ୍ତୁ। ସାଇରାମ।
ଆପଣ ମଧ୍ୟ ଯଦି ଭଗବତ କୃପାରେ ଉପକୃତ ହେଇଛନ୍ତି ଏବଂ ନିଜର ଅନୁଭବ ଓ ଅନୁଭୂତିକୁ ଆମ ସହିତ ବାଣ୍ଟିବାକୁ ଚାହୁଁଛନ୍ତି, ତେବେ ଆମକୁ ପତ୍ର ମାଧ୍ୟମରେ ଜଣାନ୍ତୁ। ଆମେ ଆପଣଙ୍କୁ ଯୋଗାଯୋଗ କରିବୁ। ଆମର ଠିକଣା ହେଲା ଭକ୍ତିର ଶକ୍ତି ପ୍ରାର୍ଥନା ମାର୍ଫତ Odisha television limited, plot number 2930, Chandaka industrial estate, KIIT Patia, Bhubaneswar 751024।